ବାଲେଶ୍ୱର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୁବ ସମାବେଶରେ ଉଦବୋଧନ ଦେବେ ନବୀନ ପଟ୍ଟନାୟକ। ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
ପରିଷଦର ଚେୟାରମ୍ୟାନ୍ ତଥା ବିଜୁ ଯୁବ ବାହିନୀର କାର୍ଯ୍ୟନିର୍ବାହ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୂପ ମୋହନ ପଟ୍ଟନାୟକ, ଉପସ୍ଥିତ ବିଜୁ ଯୁବ ବାହିନୀର ସଜାଗ ସ୍ୱେଚ୍ଛାସେବୀଗଣ ଓ ସଜ୍ଜନ ମଣ୍ଡଳୀ, ମୁଁ ସରିତା ବେହେରା ବାଲେଶ୍ୱର ଜିଲ୍ଲାରୁ ଆସିଅଛି। ଈଶ୍ୱରଙ୍କ ସୃଷ୍ଟିରେ ଆପଣ ହେଉଛନ୍ତି ଅମୃତର ସନ୍ତାନ। ଆପଣ ସଭିଙ୍କୁ ଖୁସିରେ ରଖନ୍ତୁ ସାରା ଜୀବନ। ଆପଣ ହେଉଛନ୍ତି ଏହି ରାଜ୍ୟର ଚଳନ୍ତା ଭଗବାନ। ଆପଣଙ୍କ ଚଲାପଥ ମହକି ଉଠୁ ଚନ୍ଦନ ଚନ୍ଦନ। ଆପଣ ଖୁସିରେ ରୁହନ୍ତୁ ସାରା ଜୀବନ। ଜଗନ୍ନାଥଙ୍କ ନିକଟରେ ମୋର ଏତିକି ନିବେଦନ, ଆପଣ ହେଉଛନ୍ତି ଆମ ସମସ୍ତଙ୍କର ଜୀବନ। ଆପଣ ହେଉଛନ୍ତି ଆମ ସମସ୍ତଙ୍କର ଜୀବନ। ବିଜୁ ଯୁବ ବାହିନୀ ଗତ ବର୍ଷ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆରମ୍ଭ କରିଥିବା ବୃହତ୍ ତଥା ଗୁରୁତ୍ୱପୂର୍ଣ୍ଣ ସାମାଜିକ କାର୍ଯ୍ୟକ୍ରମ ନିଶାକୁ ନା ଜନସାଧାରଣଙ୍କ ମଧ୍ୟରେ ନିଶା ସେବନର କୁପରିଣାମ ବିଷୟରେ ସଚେତନା ସୃଷ୍ଟି କରିପାରିଥିଲେ। ବିଜୁ ଯୁବ ବାହିନୀର ଏକ ଦାୟିତ୍ୱବାନ ସଦସ୍ୟ ରୂପେ ମୁଁ ଶପଥ ନେଇଥିଲି, ଆଜୀବନ ନିଶା ସେବନଠାରୁ ନିଜକୁ ଦୂରେଇ ରଖିବି ଓ ତତ୍ସହିତ ମୋର ସାଙ୍ଗ ସାଥୀ, ବନ୍ଧୁ ପରିଜନ ତଥା ସମାଜର ଅନ୍ୟମାନଙ୍କୁ ନିଶା ସେବନର କୁପରିଣତି ସମ୍ବନ୍ଧରେ ସଚେତନ କରାଇବି। ଏକ ନିଶାମୁକ୍ତ ଓଡ଼ିଶା ଓ ସୁସ୍ଥ ସମାଜ ଗଠନ ପାଇଁ ଆମ୍ଭେମାନେ କରିଥିବା ସଂକଳ୍ପ ସମାଜର ଅନେକ ମାତ୍ରାରେ ପ୍ରଭାବିତ ପକାଇଛି। ନିଶା ସେବନଠାରୁ ଦୂରେଇ ରହିବା ନିମନ୍ତେ ଜନସାଧାରଣଙ୍କୁ ପ୍ରବର୍ତ୍ତାଇବା ଆମ ସ୍ୱେଚ୍ଛାସେବୀ ପଣିଆର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଆମର ଐକ୍ୟ ମନୋଭାବ ବା ଟିମ୍ ସ୍ପିରିଟ୍ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ନିମନ୍ତେ ଅତ୍ୟନ୍ତ ସହାୟକ ସିଦ୍ଧ ହୋଇଥିଲା। ସମାଜର ନିଶା ପ୍ରକୋପର ପ୍ରତିରୋଧ କରିବା ନିମନ୍ତେ ଆମର ଏହି ଉଦ୍ୟମ ଆମର ଏହି ପରିଚୟକୁ ଏକ ନବଦିଗନ୍ତ ପ୍ରଦାନ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଓଡ଼ିଶା ଗଠନରେ ବିଜୁ ଯୁବ ବାହିନୀ ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରଖିବ ଏବଂ ଆମେ ସ୍ୱେଚ୍ଛାକୃତ ସେବାର ସଂକଳ୍ପ ନେଇ ଏକ ସୁସ୍ଥ ସମାଜ ଗଠନକୁ ଗୁରୁତ୍ୱ ଦେବୁ। ମୋତେ ନିଶାମୁକ୍ତ ସମାଜ ଗଠନ ଭଳି ସମାଜ ସଂସ୍କାରାତ୍ମକ କାର୍ଯ୍ୟ କରିବା ନିମନ୍ତେ ସୁଯୋଗ ଦେଇଥିବାରୁ ଆଜି ପୁଣି ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ବିଜୁ ଯୁବ ବାହିନୀର ମୋର ଭାଇ ଭଉଣୀକୁ ଅନୁରୋଧ କରୁଛି, ଛିଡ଼ା ହୋଇ ଜୋରଦାର କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାନ୍ତୁ। ମୋର ଏହି ବାଲେଶ୍ୱର ଜିଲ୍ଲାଟି ଥିଲା ଶୂନ୍ୟ ଅବସ୍ଥାର, ଆପଣଙ୍କ ପାଦ ପଡ଼ି ଧନ୍ୟ ହେଲା ଏହି ପରିସର। ଆଜି ଲାଗୁଛି ଆମ ସମସ୍ତଙ୍କୁ ଭାରି ସୁନ୍ଦର। ଏହି ଜିଲ୍ଲା ଆଜି ହୋଇଛି ଉତ୍ସବ ମୁଖର। ଆପଣଙ୍କର ସ୍ନେହ ଆଶୀର୍ବାଦ ରହୁ ଆମ ସମସ୍ତଙ୍କ ନିକଟର। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ Sarita for the wonderful speech and for all the good words. ତେବେ ନିଶା ନିବାରଣ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପକୁ ଆମମାନେ ଜୀବନ୍ତ କରିଦେଇଛୁ, ସେ ସଂକଳ୍ପକୁ ଆମେ ଅନ୍ୟମାନଙ୍କ ପାଖରେ ପହଞ୍ଚିଛୁ ଏବଂ ତା ଉପରେ ଏକ ଦୃଢ଼ ପଦକ୍ଷେପ ନିଆଯାଇଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଜୀବନକୁ ଆଲିଙ୍ଗନ କରିବା, ନିଶାକୁ ନା କହିବା, ଏହି ନିଶା ନିବାରଣ ଅଭିଯାନ ପଛରେ ଏହା ହିଁ ଥିଲା ଉଦ୍ଦେଶ୍ୟ। ଏବଂ ଏହି ମେସେଜକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଓଡ଼ିଶାର ଗର୍ବ ଗୌରବ ପ୍ରିନ୍ସ ଡ୍ୟାନ୍ସ ଟ୍ରୁପ୍ କୋରିଓଗ୍ରାଫ କରିଛନ୍ତି ଗୋଟେ ଖାସ୍ performance, Say No to Drugs, Say No to Alcohol. କୋଭଳି ଭାବରେ ସେମାନେ ପ୍ରସ୍ତୁତ କରିବେ ଏହି କାର୍ଯ୍ୟକ୍ରମକୁ, ଆସନ୍ତୁ ତାଙ୍କଠାରୁ ହିଁ ଦେଖିବା। ଅନୁରୋଧ କରିବି ସମସ୍ତଙ୍କୁ ଜୋରଦାର କରତାଳି for the pride of Odisha, Prince Dance Troupe.
And the super fantastic, ମୁଁ ଚାହିଁବି ଗୋଟେ ଜୋରଦାର ତାଳି ବାଜିବ for Prince Dance Crew. Thank you so much. ନିଶାକୁ ନା, ଜୀବନକୁ।
ସାହସ, ଦେଶଭକ୍ତି ଓ ଜାତି ପ୍ରେମ ସମସ୍ତଙ୍କ ପାଇଁ ପ୍ରେରଣା। ମୁଁ ବହୁତ ଖୁସି ଯେ ଆମର ବିଜୁ ଯୁବକ ବାହିନୀର ବନ୍ଧୁମାନେ ସେବାକୁ ଧର୍ମ କରିଛନ୍ତି, ଅନ୍ୟର ଉପକାରକୁ ଜୀବନର ବ୍ରତ କରିଛନ୍ତି। ତିତଲି ବାତ୍ୟା ସମୟରେ ଆପଣମାନେ ହିଁ ଥିଲେ ରିଅଲ ହିରୋ। ଆପଣମାନେ ଯେପରି ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସଚେତନ କରୁଛନ୍ତି, ସେବା ଯୋଗାଇ ଦେଉଛନ୍ତି, ତାହା ମୋତେ ଇମୋସନାଲ କରିଦେଉଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ କବିତା ମୋ ସ୍ମୃତିକୁ ଆସି ଯାଉଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ପଣ୍ଡିତ ଗୋପବନ୍ଧୁ ଥିଲେ ସେବା ଓ ତ୍ୟାଗର ପ୍ରତୀକ। ବନ୍ୟା ବାତ୍ୟା ସମୟରେ ତାଙ୍କର ସେବା କାର୍ଯ୍ୟ ତାଙ୍କୁ ମହାନ କରିଛି। ପିଲାଦିନେ ମଧୁବାବୁ ନିଜ ଗାଁ ରାସ୍ତା କିପରି ନିଜେ ମରାମତି କରିଥିଲେ, ତାହା ଆପଣମାନେ ଜାଣନ୍ତି। ସବୁ ଭଲ କାମ ସାଥିରେ ଈଶ୍ୱରଙ୍କ ଆଶୀର୍ବାଦ ରହିଥାଏ। ଆପଣମାନଙ୍କ କାମ ଆପଣମାନଙ୍କ ଉପରେ, ଆମର ଯୁବକ ସମାଜ ଉପରେ ମୋର ଭରସାକୁ ଆହୁରି ବୃଦ୍ଧି କରିଛି। ବର୍ତ୍ତମାନ ଏହି ଯୁବକ ସମୟର ସ୍ପିରିଟକୁ, ଆପଣମାନଙ୍କର ସେବା ମନୋଭାବକୁ ସାରା ଜୀବନ ବଜାୟ ରଖନ୍ତୁ। ଚଳିତ ବର୍ଷ ମହାତ୍ମା ଗାନ୍ଧୀଙ୍କ 150th birth anniversary ପାଳନ କରୁଛୁ। ମହାତ୍ମା ଗାନ୍ଧୀଙ୍କ ଭାଷାରେ, "The best way to find yourself is to lose yourself in the service of others." ସତ୍ୟ ଓ ଅହିଂସା ସହ ଗାନ୍ଧୀଜୀଙ୍କ ସେବା ଗୁଣ ହିଁ ଥିଲା ତାଙ୍କର ଶକ୍ତି, ଯାହା ପାଖରେ ଶକ୍ତିଶାଳୀ ବ୍ରିଟିଶ ସରକାର ମଧ୍ୟ ହାର ମାନୁଥିଲା। ଆସନ୍ତୁ ଏ ମାଟିର ମଣିଷଙ୍କ ସେବାରେ ନିଜ ଜୀବନକୁ ଡେଡିକେଟ୍ କରିଦେବା। ଏହା ହିଁ ହେବ ଜୀବନର ଶ୍ରେଷ୍ଠ ଉପଲବ୍ଧି। ଆପଣମାନଙ୍କ ସବୁ ଭଲ କାମରେ ମୁଁ ଆପଣମାନଙ୍କ ସାଥିରେ ଅଛି ଓ ରହିଥିବି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବିଜୁ ଯୁବ ବାହିନୀର ସଫଳତାର ପଛରେ ସେ ତାଙ୍କର ହିଁ ପ୍ରଚେଷ୍ଟା ଯୋଗୁଁ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଯୋଗୁଁ, ତାଙ୍କର ମାର୍ଗଦର୍ଶନ ଯୋଗୁଁ ଏତେ ବାଟ ଆମେ ଆଗେଇ ଆସିଛୁ। ଆଉ ତାଙ୍କ ସହଯୋଗ, ତାଙ୍କ ମାର୍ଗଦର୍ଶନ ରହିଲେ ସବୁବେଳେ ବିଜୁ ଯୁବ ବାହିନୀ ପ୍ରଗତି ପଥରେ ଏବଂ ନିଜ ରାଜ୍ୟର ବିକାଶ ପଥରେ ଏମିତି ଆଗେଇ ଚାଲିଥିବ। ଗୋଟେ ଜୋରଦାର ତାଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଆମ ଆଦର୍ଶର ମୁଖ୍ୟମନ୍ତ୍ରୀ ଆମ ପାଇଁ ପ୍ରତ୍ୟେକ ସମୟରେ ଆଦର୍ଶ ପାଲଟିଛନ୍ତି। ଦିନ ରାତି ପରିଶ୍ରମ କରିଛନ୍ତି ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ, ଆପଣ ସମସ୍ତଙ୍କୁ ନିଜ ପାଦରେ ଛିଡ଼ା ହେବା ପାଇଁ। ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ସାକାର ହେଇ ଚାଲିଛି। ମାନସ ସନ୍ତାନ ଭାବରେ ବିଜୁ ଯୁବା ବାହିନୀ ପ୍ରତ୍ୟେକ ଦିନ କର୍ମ କରି ଚାଲିଛନ୍ତି, ସ୍ୱେଚ୍ଛାସେବାର ମୂଳ ମନ୍ତ୍ରକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇଛନ୍ତି। ତେବେ ଆମର ହିରୋ ମନେ କରନ୍ତି କି ହିରୋ ହେବା ପ୍ରକୃତରେ ସହଜ, କିନ୍ତୁ ବ୍ରତ ହେବା ଦରକାର ଅନ୍ୟମାନଙ୍କୁ ସାହାଯ୍ୟ କରିବାର, ବ୍ରତ ହେବା ଦରକାର ଅନ୍ୟମାନଙ୍କୁ ଭଲ ପାଇବାର। ତେଣୁକରି ଆମ ଗହଣରେ ଅନେକ ଜଣ ହିରୋ ଅଛନ୍ତି, ଯାହାଙ୍କୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବୁ ଏବଂ ତତ୍ସହିତ ବିଜୁ ଯୁବା ବାହିନୀର କିଛି ୟୁନିଟକୁ ଯେଉଁମାନେ ଲିଡ୍ କରୁଛନ୍ତି, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବୁ, because they are going to get the felicitation from our Honorable CM Shri Naveen Patnaik ji. Would like to request to welcome onto the stage with a big hand. ଗୋଟେ ଜୋରଦାର ତାଳି ବାଜିବା ଦରକାର ପ୍ରତ୍ୟେକଟି ହିରୋ ମାନଙ୍କ ପାଇଁ, ଯେଉଁମାନେ ମଞ୍ଚ ଉପରେ ବର୍ତ୍ତମାନ ଆମର ରିଏଲ ହିରୋ, ଆମର ସୁପର ହିରୋ, ଆମର ସୁପରଷ୍ଟାର, ଆମର ଆଦର୍ଶର ମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ପାଖରୁ, ଟିକେ ଚିଲ୍ଲେଇବା ହବା ଦରକାର।
Thank you so much, Honorable Chief Minister, for felicitating the heroes of Mu Hero Mu Odisha. Hero କେବଳ ସିଏ ନୁହଁ ଯିଏ ସିନେମାରେ ଫାଇଟିଂ ଆଉ ରୋମାନ୍ସ କରନ୍ତି। ହିରୋ ସିଏ ଯିଏ ରିଅଲ ଲାଇଫରେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ରାଜ୍ୟ ପାଇଁ ଏମିତି କିଛି କରିଯାଆନ୍ତି କି ସବୁବେଳେ ତାଙ୍କ ନାଁ ଇତିହାସରେ ଲେଖା ହୁଏ। ଠିକ୍ ଯେମିତି ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଦେଶର ଶ୍ରେଷ୍ଠ ପ୍ରଶାସକ, ଦେଶର ଆଦର୍ଶ ମୁଖ୍ୟମନ୍ତ୍ରୀ। ଆଉ ତାଙ୍କ ପରି ହିରୋଙ୍କୁ ଯେତେବେଳେ ଏ ରାଜ୍ୟ ପାଇଛି, ଏ ରାଜ୍ୟର ଯୁବବାହିନୀର ପ୍ରତ୍ୟେକ ସଦସ୍ୟ ମଧ୍ୟ ଭବିଷ୍ୟତରେ ହିରୋ ହେବେ, ସେଥିରେ ସନ୍ଦେହର ଅବକାଶ ନାହିଁ।
ଆଉ ତତ୍ ସହିତ ବର୍ତ୍ତମାନ ଆପଣ ସମସ୍ତଙ୍କୁ ଗୋଟେ ଏମିତି ଛୋଟ ଉପହାରଟି ଭେଟି ଦେବୁ, ଯାହା ଆପଣମାନଙ୍କୁ ନାଚିବା ପାଇଁ ବାଧ୍ୟ କରିଦେବ, ଆପଣମାନଙ୍କୁ ରେସ୍ପନ୍ସ କରିବା ପାଇଁ ବାଧ୍ୟ କରିଦେବ। ପ୍ରସ୍ତୁତ ହେଇଯାଆନ୍ତୁ ନିଜ ସ୍ଥାନରେ ରହି ଉତ୍ସାହର ସହିତ ଏଇ କ୍ଷଣକୁ ମନ ଭରି ଉପଭୋଗ କରିବା ପାଇଁ, କାହିଁକିନା ବିଜୁ ଯୁବା ବାହିନୀର ଯେଉଁ ନିଜସ୍ୱ ସ୍ୱତନ୍ତ୍ର ସଙ୍ଗୀତ ଅଛି, ଯେଉଁ ଆନ୍ଥେମ୍ ଅଛି, ତାକୁ ଏଇଠାରେ ଏଇ ମଞ୍ଚଠାରେ ଏବଂ ଏଇ ସ୍ଥାନରେ ଲୋକାର୍ପଣ କରାଯିବ। ଅନୁରୋଧ କରିବା ପାଇଁ ଚାହିଁବି, ଆପଣ ସମସ୍ତେ ଜୋରଦାର ତାଳି ବଜେଇ, ଚିଲ୍ଲେଇ କରି, ମନ ଭରି ଉପଭୋଗ କରି, ନିଜ ସ୍ଥାନରେ ଡାନ୍ସ କରି ଏହାକୁ ସେଲିବ୍ରେଟ କରିବେ। It's a time to spread the happiness. It's a time to spread the love and happiness all together. All the people, all my young talented boys and girls, please put your hands together for the most awaited anthem. May we have the anthem song, please? ମୁଁ ଚାହିଁବି ଏଇ ଗୀତରେ ଜୋରଦାର ତାଳି ବାଜିବ। ଇଏ ଆଜ୍ଞା ଆମ ବିଜୁ ଯୁବ ବାହିନୀର ସଙ୍ଗୀତ, ଆମର ଆନ୍ଥେମ୍ ସଙ୍ଗ। ସମସ୍ତଙ୍କର ହାତ ଉପରକୁ ହବା ଦରକାର, ସମସ୍ତଙ୍କର। ବିଟ୍ରେ ତାଳି ବଜେଇବା, ବିଟ୍ରେ ତାଳି ବଜେଇବା। 1, 2, 3, 4।
Amazing!
ମୁଁ ଓଡ଼ିଆ ମାଟିର ବୀର, ମୁଁ ପ୍ରଗତିର ସୂତ୍ରଧର।
ସମସ୍ତଙ୍କର ହାତ ଉପରକୁ ହବା ଦରକାର, ସମସ୍ତଙ୍କର।
ମୋ ଆଖିରେ ନବୀନ ସ୍ୱପ୍ନ କହୁଛି ବାରମ୍ବାର।
ପଛରେ ଥିବା ବନ୍ଧୁମାନଙ୍କୁ ଅନୁରୋଧ, ନିଜର ହାତକୁ ୱେଭ୍ କରିବେ, ୱେଭ୍ କରିବେ ସମସ୍ତେ।
ଭବିଷ୍ୟତ ମୋ ଜାତିର, ମୁଁ ସମ୍ମାନ ଓଡ଼ିଶାର।
ମଞ୍ଚର ଡାହାଣ ପାର୍ଶ୍ୱରେ ଥିବା ପ୍ରତ୍ୟେକ ବନ୍ଧୁମାନଙ୍କୁ ଅନୁରୋଧ, ହାତ ଉପରକୁ ତୋଳି ଜୋରଦାର ତାଳି ବାଜିବା ଦରକାର, ୱେଭ୍ କରିବା ଦରକାର।
ମୋ ମନରେ ନବୀନ ଶକ୍ତି କହୁଛି ବାରମ୍ବାର।
ସ୍ୱପ୍ନକୁ ସାକାର କରିବା ପାଇଁ, ଆପଣ ସମସ୍ତଙ୍କୁ ନିଜ ପାଦରେ ଛିଡ଼ା ହେବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ସାକାର ହେଇ ଚାଲିଛି। ମାନସ ସନ୍ତାନ ଭାବରେ ବିଜୁ ଯୁବ ବାହିନୀ ପ୍ରତ୍ୟେକ ଦିନ କର୍ମ କରି ଚାଲିଛନ୍ତି, ସ୍ୱେଚ୍ଛା ସେବାର ମୂଳ ମନ୍ତ୍ରକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇଛନ୍ତି। ତେବେ ଆମର ହିରୋ ମନେ କରନ୍ତି କି ହିରୋ ହବା ପ୍ରକୃତରେ ସହଜ, କିନ୍ତୁ ବ୍ରତ ହବା ଦରକାର ଅନ୍ୟମାନଙ୍କୁ ସାହାଯ୍ୟ କରିବାର, ବ୍ରତ ହବା ଦରକାର ଅନ୍ୟମାନଙ୍କୁ ଭଲ ପାଇବାର। ତେଣୁକରି ଆମ ଗହଣରେ ଅନେକ ଜଣ ହିରୋ ଅଛନ୍ତି, ଯାହାଙ୍କୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବୁ ଏବଂ ତତ୍ସହିତ ବିଜୁ ଯୁବା ବାହିନୀର କିଛି ୟୁନିଟକୁ ଯେଉଁମାନେ ଲିଡ୍ କରୁଛନ୍ତି, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବୁ, because they are going to get the felicitation from our Honorable CM Shri Naveen Patnaik ji. Would like to request to welcome onto the stage with a big hand. ଗୋଟେ ଜୋରଦାର ତାଳି ବାଜିବା ଦରକାର ପ୍ରତ୍ୟେକଟି ହିରୋ ମାନଙ୍କ ପାଇଁ, ଯେଉଁମାନେ ମଞ୍ଚ ଉପରେ ବର୍ତ୍ତମାନ ଆମର।
ସ୍ୱର ମୁଁ ନୂଆ ଦିଶା ଓଡ଼ିଶାର, ମୋ ଆଖିରେ ନବୀନ ସ୍ୱପ୍ନ କହୁଛି ବାରମ୍ବାର। ମୁଁ ବିଜୟର ଶଙ୍ଖ ଧ୍ୱନି, ମୁଁ ବିକାଶର ଗାଏ ବାଣୀ। ଏଇ ମାଟିର ପୁଅ ଆମେ ସବୁ ହେବୁ ଓଡ଼ିଆ ଜାତିର ଜୀବନ ତରଣୀ। ମୁଁ ନିଭେଇବି ମୋ ଧର୍ମ, ଏଇ ମାଟିକୁ ଦେବି ମୋ କର୍ମ। ମୁଁ ଲେଖିବି ମୋ ନିଜ ହାତେ ଓଡ଼ିଶା ମାଟିର କାହାଣୀ।
ଆପଣ ସମସ୍ତଙ୍କୁ ରେକର୍ଡିଂ କରାଯାଉଛି।
ମୁଁ ଗଢ଼ିବି ଜୀବନ ବୋଇତ, ମୁଁ କରିବି ଓଡ଼ିଶାର ହିତ।
ଜୋରଦାର ତାଳି ବାଜିବା ଦରକାର, ବିଟ୍ରେ ତାଳି ବାଜିବା ଦରକାର, ଏକା ସାଙ୍ଗରେ ନାଚିବା, ଗାଇବା, ଝୁମିବା ଦରକାର।
ମୋ ମନରେ ନବୀନ ଶକ୍ତି କହୁଛି ବାରମ୍ବାର।
God, what a lovely video, ଯାହାକି ସତରେ ୟୁଥ୍ ମାନଙ୍କର ସେ ଉତ୍ସାହକୁ, ସେ ଉଦ୍ଦୀପନାକୁ ଆଉ ଟିକେ ବେଶୀ ଚରମ ସୀମାରେ ପହଞ୍ଚେଇଛି। ତେବେ ବର୍ତ୍ତମାନ କଥା ଯଦି ବାଲେଶ୍ୱର ବିଷୟରେ କୁହାଯିବ, ତେବେ ବାଲେଶ୍ୱରର ପ୍ରତ୍ୟେକଟି ଲୋକମାନଙ୍କ ପାଇଁ ଏକ ସୁନାର ଖୁସି ଖବର ଆପଣ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଚାହୁଁଛୁ, କାହିଁକି ନା ବର୍ତ୍ତମାନ ପାଖାପାଖି 12,000 ଯୁବକମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବାକୁ ଯାଉଛି। ଆଜ୍ଞା ହଁ, ଆମମାନେ ସମସ୍ତେ ନିଜକୁ ଗର୍ବିତ ମନେ କରିବା ଦରକାର, କାହିଁକି ନା ପୂର୍ବ ତଟର ପ୍ରମୁଖ ବନ୍ଦର ବର୍ତ୍ତମାନ ବାଲେଶ୍ୱର ଠାରେ ସ୍ଥାପନ କରାଯିବାକୁ ଯାଉଛି। ବାଲେଶ୍ୱରରେ ଓଡ଼ିଶାର ରାଜଧାନୀକୁ ସ୍ଥାପନ କରାଯିବାକୁ ଯାଉଛି।
5000 କୋଟି ଟଙ୍କାର ପୁଞ୍ଜିନିବେଶ, 12,000 ପ୍ରତ୍ୟକ୍ଷ ଏବଂ ପରୋକ୍ଷ କର୍ମନିଯୁକ୍ତି। ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର ସହିତ ସମୁଦ୍ର ପଥରେ ବ୍ୟବସାୟ ଦ୍ୱାରା ଓଡ଼ିଶାର ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ। ପୂର୍ବ ଓଡ଼ିଶାର ସବୁଠୁ ବଡ଼ ବନ୍ଦର ପ୍ରସ୍ତୁତ ହେବାକୁ ଯାଉଛି ସୁବର୍ଣ୍ଣରେଖାର ତଟରେ। ୟାଠୁ ବଡ଼ ଖୁସି ଖବର ବାଲେଶ୍ୱର ପାଇଁ, ଏ ଅଞ୍ଚଳ ପାଇଁ ଆଉ କ'ଣ ହେଇପାରିବ? ଏ ସମ୍ପର୍କରେ ଆପଣମାନଙ୍କୁ ଅଧିକ ଜଣାଇବା ପାଇଁ ଗୋଟେ ଖାସ୍ ଅଡ଼ିଓ ଭିଜୁଆଲ ଅଛି, ଯାହା ଏଇ ପ୍ରକଳ୍ପ ସମ୍ପର୍କରେ ଆମକୁ ଜଣାଇବ। ସେଇ ଭିଡ଼ିଓଟିକୁ ଏବଂ ଏଇ ପ୍ରକଳ୍ପକୁ ଲୋକାର୍ପିତ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଡିଜିଟାଲ ମାଧ୍ୟମରେ ଏହି ପ୍ରକଳ୍ପକୁ ଏବଂ ଏଇ ଥିମ୍ ଅଡ଼ିଓ ଭିଜୁଆଲକୁ ସେ ଲୋକାର୍ପିତ କରିବାକୁ ଯାଉଛନ୍ତି। May I request the Honorable Chief Minister to kindly do the honor, please.
ସୁବର୍ଣ୍ଣ ଯୁଗର ପ୍ରତିବିମ୍ବ ସୁବର୍ଣ୍ଣରେଖା ବନ୍ଦର। ବାଲେଶ୍ୱର ଜିଲ୍ଲାର ଚୌମୁଖ ନିକଟରେ ସୁବର୍ଣ୍ଣରେଖା ନଦୀ ମୁହାଣରେ ନିର୍ମିତ ହେବାକୁ ଯାଉଛି ଦେଶର ପୂର୍ବତଟର ପ୍ରମୁଖ ବୃହତ୍ତମ ବନ୍ଦର, ଯାହାକୁ ଆଜି ଶିଳାନ୍ୟାସ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବାଲେଶ୍ୱର ହେବାକୁ ଯାଉଛି ଓଡ଼ିଶାର ବାଣିଜ୍ୟ ରାଜଧାନୀ।
ଏଥିପାଇଁ 692 ଏକର ଜମି ଲିଜ୍ ସୂତ୍ରରେ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଅଦ୍ୟାବଧି ଏହି ବନ୍ଦର 25 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ହୋଇଥିବା ବେଳେ ଆବଶ୍ୟକ ସ୍ଥଳେ ଏହାର କ୍ଷମତା 80 ମିଲିୟନ ଟନ୍ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରିବ। 5000 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ବନ୍ଦର ଦ୍ୱାରା ରାଜ୍ୟରେ 12,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ମିଳିବ ନିଯୁକ୍ତି। ବିଜୁବାବୁଙ୍କ ପ୍ରଚେଷ୍ଟାରେ ନିର୍ମିତ ହୋଇଥିବା ପାରାଦ୍ୱୀପ ବନ୍ଦର ଯେପରି ରାଜ୍ୟ ପ୍ରଗତିର ପାଲଟିଥିଲା ମୁଖଶାଳା, ଠିକ୍ ସେହିପରି ଆମ ମୁଖ୍ୟମନ୍ତ୍ରୀଙ୍କର ଏହି ଐତିହାସିକ ପଦକ୍ଷେପ ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ପରି ପଡ଼ୋଶୀ ରାଜ୍ୟର ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ ହେବ ସହାୟକ। ଏଥିସହିତ ବାଂଲାଦେଶ, ନେପାଳ ଓ ଦକ୍ଷିଣ ପୂର୍ବ ଏସିଆର ଅନ୍ୟାନ୍ୟ ପଡ଼ୋଶୀ ରାଷ୍ଟ୍ରମାନଙ୍କର ଶିଳ୍ପର ଅଭିବୃଦ୍ଧିରେ ଏହି ସୁବର୍ଣ୍ଣରେଖା ବନ୍ଦର ପ୍ରମୁଖ ଭୂମିକା ଗ୍ରହଣ କରିବ।
ବନ୍ଧୁଗଣ, ଗୋଟେ ଜୋରଦାର ତାଳି ସେ ବନ୍ଦର ପାଇଁ, ଯାହା ହେବାକୁ ଯାଉଛି ପୂର୍ବ ଓଡ଼ିଶାର ବୃହତ୍ତମ ବନ୍ଦର। ପ୍ରିଲିମିନାରୀ 25 ମିଲିୟନ ଟନ୍ର କାପାସିଟି, ଯାହା 80 ମିଲିୟନ ଟନ୍ ପର୍ଯ୍ୟନ୍ତ କରାଯାଇପାରିବ। 692 ଏକରର ଜାଗା, 5000 କୋଟି ଟଙ୍କାର ପ୍ରାଥମିକ ପୁଞ୍ଜିନିବେଶ, ଓଡ଼ିଶା ପାଇଁ ଭବିଷ୍ୟତକୁ ଆହୁରି ଅଧିକ ଉଜ୍ଜଳ କରିବାର ଆଉ ଗୋଟେ ଖାସ୍ ସୁଯୋଗ, ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଯାହାର ଶିଳାନ୍ୟାସ କରାଯାଇଛି, ନିଶ୍ଚିତ ଭାବରେ ଏଇ ଅଞ୍ଚଳକୁ, ଓଡ଼ିଶାକୁ ଆହୁରି ଅଧିକ ପ୍ରଗତି ପଥରେ ଆଗେଇ ନେବ, ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ସୁବର୍ଣ୍ଣରେଖା ତଟରେ ଏହି ବନ୍ଦର।
ତେବେ ଆପଣ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବର୍ତ୍ତମାନ ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ଆଦର୍ଶ, ଆମ ସମସ୍ତଙ୍କର ମୁଖ୍ୟ ନେତା, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଆପଣ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। Would like to request our honorable Chief Minister, Sir Shri Naveen Patnaik ji, sir, please kindly address the gathering and please kindly address the youth.
Ladies and gentlemen, please put your hands together for the Honorable Chief Minister. May I request him to please honor us with his address.
ଏକ ଜୋରଦାର କରତାଳି ବାଜିବା ଦରକାର ସମସ୍ତଙ୍କ ତରଫରୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେଉଁଝରର ୟୁଥ୍ କନକ୍ଲେଭ ହୋଇଛି। ଆପଣମାନେ ଖୁସି ତ? ଆଜି ସୁବର୍ଣ୍ଣରେଖାରେ ଏକ ବଡ଼ ବନ୍ଦର 5000 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ ରଖାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଓ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରାଗଲା। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଆପଣ ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହେଇ ଜୋରଦାର ତାଳି ବଜେଇ ଭଲ ପାଇବାକୁ ବାଣ୍ଟନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, ଶ୍ରୀ ଜଗନ୍ନାଥ କରନ୍ତୁ ତାଙ୍କୁ କୋଟି ଆୟୁଷ ମିଳୁ। ଏଇଭଳି ଭାବରେ ଓଡ଼ିଶାର ସ୍ୱପ୍ନକୁ ସେ ସାକାର କରୁଥାନ୍ତୁ ଏବଂ ତତ୍ସହିତ ଆପଣ ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି ସହିତ ଓଡ଼ିଶାର ଭାଗ୍ୟକୁ ନିର୍ଦ୍ଧାରଣ କରୁଥାନ୍ତୁ। ଜୋରଦାର ତାଳି ବାଜିବା ଦରକାର, ବାଲେଶ୍ୱରରୁ ପ୍ରକମ୍ପିତ ହେବା ଦରକାର ବାଲେଶ୍ୱର ସ୍ୱର।
Thank you very much, Honorable Chief Minister ji, for all the good words. ଆଜିକାର ମୁଖ୍ୟ ଅତିଥି ଯିଏ ଏତେ ସବୁ ପ୍ରକଳ୍ପକୁ ଲୋକାର୍ପିତ କଲେ, କିଛି ନୂଆ ପ୍ରକଳ୍ପର ଶିଳାନ୍ୟାସ କଲେ, ଆମର ସୌଭାଗ୍ୟ ଆମେ ତାଙ୍କୁ ଆଜି ଯୁବ ମହୋତ୍ସବରେ ପାଇଛୁ। ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ଏବଂ ଖାସ କରି ବିଜୁ ଯୁବ ବାହିନୀର ସଫଳତା ପଛରେ ତାଙ୍କର ଯେଉଁ ପ୍ରତ୍ୟକ୍ଷ ମାର୍ଗଦର୍ଶନ ରହିଛି, ତାଙ୍କର ସହଯୋଗ ରହିଛି, ତାଙ୍କ ଉପଦେଶ ରହିଛି, ସେଥିପାଇଁ ତାଙ୍କୁ କୋଟି ଧନ୍ୟବାଦ। ଆଶା କରିବୁ ସବୁବେଳେ ବିଜୁ ଯୁବ ବାହିନୀ ଉପରେ ତାଙ୍କର ଆଶୀର୍ବାଦ।
ବାଲେଶ୍ୱରରୁ ଆପଣ ଚିତ୍ର ଦେଖୁଥିଲେ ବିଶାଳ ବିଜୁ ସମାବେଶ ସ୍ଥଳରୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିବା ସହିତ ଅନେକ ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରିଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖିବା। ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।